ଏଇଟା ଦେଖିପାରିବେ ଆପଣମାନେ ଗଙ୍ଗଶିଉଳି ଗଛ। ଏଇଟା ଆକ୍ଚୁଆଲି ଆମର ମ୍ୟାଲେରିଆ ପାଇଁ ବହୁତ ଭଲ ଆଉ ବହୁତ ଗୁଡ଼ିଏ ମେଡ଼ିସିନ କାମ କରିପାରେ। ଯେତିକି ମୁଁ ଜାଣେ ସେତିକି କହିଲି ଆପଣମାନଙ୍କୁ। ଟିକେ ଖାଇକି ଦେଖିବା। ଏଇଟା ଦେଖିପାରିବେ, ଏଇଟା ଗଙ୍ଗଶିଉଳି ପତ୍ର। ମୁଁ ଟିକେ ଖାଇବି, ବହୁତ ପିତା ଲାଗିବ। ଯେତିକି ପିତା ସେତିକି ଭଲ ଦେହ ପାଇଁ, କାହିଁକିନା ଏଇଟା ମେଡ଼ିସିନ ଜାତୀୟ ପତ୍ର, ତେଣୁକରି ମୁଁ ଖାଉଛି।
A few moments later.
Hi guys, welcome back to my channel. ଚାଲନ୍ତୁ ଆଜି ଟିକେ ଜଙ୍ଗଲ ଆଡ଼େ ବୁଲିଯିବା। ଜଙ୍ଗଲରେ କ'ଣ କ'ଣ ଅଛି ଦେଖିବି ଆପଣମାନଙ୍କୁ, କ'ଣ ଥିବ ନଥିବ। ବହୁତ ଦିନ ପରେ ଜଙ୍ଗଲକୁ ଯାଉଛି। ମାନେ ଜଙ୍ଗଲରେ ବୁଲିବାଟା ମଜା ଟିକେ ଅଲଗା।
ଆଚ୍ଛା।
ଏଇ ରାସ୍ତା ହେଉଛି ଏପଟେ ଗଲେ ଆମ ଘରକୁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏପଟେ ଯାଉଛି। ଏଇଟା ହେଉଛି ଗଡ଼ାପାଖଲ। ଗଡ଼ାପାଖଲ ହେଉଛି ଜଙ୍ଗଲ ଏରିଆ, ଯେଉଁଟାକି ଜଙ୍ଗଲିଆ ଲୋକମାନେ ରୁହନ୍ତି। ତ ଏଇଟା କିଛି ବର୍ଷ ପୂର୍ବରୁ ଏଇଟା ରାସ୍ତା ହେଇଥିଲା, ତଥାପି ମାଟି ପକାଇ ଦେଇଛନ୍ତି, ବାସ୍ ସେତିକି ସରି କମ୍ପ୍ଲିଟ୍ କରିଦେଇଛନ୍ତି। କେତେ ଲମ୍ବା ଯାଇଥିଲା ଜାଣିନି। ଆଗ ଅପେକ୍ଷା ଏବେ ଟିକେ ରାସ୍ତା ଟିକେ ଭଲ ଅଛି, ସେ ଟିକେ ତଳକୁ ଯାଏ। ତ ଚାଲନ୍ତୁ ଆମେ ଟିକେ ମାଟିରେ ବାହାରି ଯିବା ଆଉ ଭିତରେ ଏରିଆକୁ ଟିକେ ଯିବା, ପଳେଇବା। ବହୁତ ଦିନ ପରେ ଟିକେ ଜଙ୍ଗଲ ବି ଯାଇନି ମୁଁ, ତେଣୁକରି ବେଶୀ ଦିନ ହେଲା। ତେଣୁ ଆଜି ଟିକେ ଇଚ୍ଛା ହେଲା କି ଆଜି ଯାଉଛି ଏକୁଟିଆ, କ'ଣ
ଆଚ୍ଛା।
ହେବ କ'ଣ ନାହିଁ ସେଇଟା ଛାଡ଼, ଆଉ ପଳେଇବା ଆଉ ଟିକେ ବୁଲାବୁଲି କରିକି ପଳେଇ ଆସିବା। କ'ଣ କ'ଣ ଅଛି ସେଟା କାଠ ଫାଠ ଯଦି ମିଳିବ ଧରିକି ପଳେଇବା। ବହୁତ ଦିନ ହେଲା ବୁହାବୁହି ତ କରିନି, ଭଲସେ ଅଳସା ବି ଲାଗୁଛି। ଚାଲନ୍ତୁ ପଳେଇବା ଡେରି ନ କରିକି। ଆପଣମାନେ ଦେଖିପାରିବେ ଏ ଯାଏଁ ରାସ୍ତା ଆସିଛି ଆଉ ଇଆଡ଼େ ଡୁମୁନି ବୋଲି ଲେଖା ହେଇଥିଲା। ଇଆଡ଼େ କେତେ ଦୂର ଯାଇ ଯାଇଛି ରାସ୍ତା, ଫାର୍ଷ୍ଟ ଟାଇମ୍ ଯାଉଛି। ମେ ବି ସିଆଡ଼େ ଯାଇ ଯାଇଥିବ ଲାଗୁଛି। ଟିକେ ରାସ୍ତା ଯିବା ଆଜି ଲାଷ୍ଟ ଯାଏ। ବହୁତ ବର୍ଷ ହେଲା ମୁଁ ଏ ଜାଗା ଆସିନି, ମନେ ବି ପଡ଼ୁଥିଲା, ଆଜି ଟିକେ ଆସିଛି। ଦେଖିପାରିବେ ଏ ଯାଏ ରାସ୍ତା ହେଇଥିଲା, କେତେ ଦୂର ଯାଏ ଅଛି ମୁଁ ତ ଜାଣିନି, ଆଉ ଗଲା ପରେ ଲାଷ୍ଟରେ ଦେଖିବି ଆପଣମାନଙ୍କୁ। ଏଠୁ ଆଗକୁ ରାସ୍ତା ଯାଇନି, ଆପଣମାନେ ଦେଖିପାରିବେ। ସେ ଗୋଡ଼ାପାଖଲ ରାସ୍ତା ସେପଟେ ଏମିତି ଅଛି, ଯେମିତିକି ସେମିତି ଆଗେ ଯାଉଛନ୍ତି ଲୋକ ଯାକ। ଡାଇରେକ୍ଟ ସେଟା ଚଲା ରାସ୍ତା ଅଛି, ଦେଖିପାରିବେ। ଯେଉଁଟା ଏପଟ ରାସ୍ତା କରୁଥିଲେ ସେଇଟା କମ୍ପ୍ଲିଟ୍ କରିନାହାନ୍ତି। ହଁ, ଦେଖିପାରିବେ ଏମିତିକି ସବୁ ଯାଆସ କରିଛନ୍ତି। ଏଇଟା ଗଡ଼ାପାଖଲ ରାସ୍ତା ଏବେ ଇଆଡ଼େ କରିଛନ୍ତି ବୋଲି ଲାଗୁଛି ଯେ ଟିକେ ଯିବାକୁ ଟିକେ ଯାଇକି ଦେଖିବା କୁଆଡ଼େ ବୁଲେଇଛନ୍ତି କିଏ ଜାଣି। ତାପରେ ଆମେ ଟିକେ ଯିବା। ଏଟା ଗଡ଼ାପାଖଲ ରାସ୍ତା ଦେଖିପାରିବେ, ଏଠି ଚଲା ରାସ୍ତା। ମୁଁ ଏପଟେ ଦେଇକି ସେପଟେ ଡୁମୁନ କହିବେ, ସେପଟେ ଭ୍ୟୁ ପଏଣ୍ଟ ଗୋଟେ ଅଛି, ସେ ଜାଗାକୁ ଯିବାକୁ ପଡ଼ିବ। ସେ ଜାଗା ଗଲା ପରେ ଆପଣଙ୍କୁ ଭ୍ୟୁ ପଏଣ୍ଟ ଦେଖେଇବି। ଯଦି ଟାଇମ୍ ହେଲେ ସେପଟେ ଯଦି ୱାଟରଫଲ୍ ମଧ୍ୟ ବୁଲିକି ଆସିବା, ପାଙ୍ଗାଲ ୱାଟରଫଲ୍ ମଧ୍ୟ ସମୟ ହେଲେ। ଚାଲନ୍ତୁ ଏଠି ଏମିତି ପଳେଇବା, ରାସ୍ତା ତ ନାହିଁ, ରାସ୍ତା ବନେଇକି ପଳେଇବା। ମୁଁ ସ୍ପେଶାଲ୍ ଏ ଜାଗା ଆସିଥିଲି କାହିଁକିନା ଗୋଟେ ବିଷୟ ଦେଖିବା ପାଇଁ। NRG ରାସ୍ତା ଇଆଡ଼େ ଯାଇଛି ବୋଲି ଶୁଣୁଥିଲି, ତଥାପି ଏ ଜାଗା ଆସିନଥିଲି, ତେଣୁକରି ମାନେ ବୁଲିବା ପାଇଁ ଏ ଜାଗା ଆସିଲି ମୁଁ। କେତେ ଦୂର ଯାଏ ରାସ୍ତା ଯାଇଛି ବୋଲି, ତ 1 କିଲୋମିଟର ବୋଧେ ଆମ ଗାଁଠୁ ରାସ୍ତା ଆସିଛି ଇଆଡ଼େ। ତାପରେ ଏ ଗାଁକୁ ଯାଇନି। ଆଗରୁ ଯେମିତି ଚଲା ରାସ୍ତାରେ ଚାଲିକି ଯାଉଥିଲେ ଗୋଡ଼ାପାଖ ଗ୍ରାମବାସୀ, ଏବେ ସେ ସମାନ ରାସ୍ତା ଅଛି, ଆପଣମାନେ ଦେଖିପାରିବେ। ବି ଆମ ଓଡ଼ିଶା ସରକାର ତ କିଛି କାନ ମୁଣ୍ଡ ଦେଉନି, ତେଣୁକରି ଏମାନେ ଯେମିତି ଆଗରୁ ଚାଲୁଥିଲେ ଏବେ ବି ସେ ସମାନ ରାସ୍ତାରେ ଚାଲିକି ଯାଉଛନ୍ତି। ଯେମିତି ସିଙ୍ଗଲ ରାସ୍ତା ଚଲା ପଥ, ଏବେ ବି ସେ ସମାନ ଲୋକମାନେ ଯାଆସ କରୁଛନ୍ତି। କାନ ମୁଣ୍ଡ ଦେବା କଥା, ସବୁ ତ ଠକୁଆ ଗଭର୍ଣ୍ଣମେଣ୍ଟ, ଆଉ କ'ଣ କରିବି, ଠକୁଆ ଗଭର୍ଣ୍ଣମେଣ୍ଟ ଆଉ କହିବି। ଆଉ ସେମାନେ ସବୁ ରାସ୍ତା ହେଲେ ମଧ୍ୟ ଅଧାରେ ଖାଇଦେଇକି ଆଉ କାନ ମୁଣ୍ଡ ଦେଉନାହାନ୍ତି। ଇଆଡ଼େ ବି ଗଡ଼ାପାଖ ରାସ୍ତାକୁ ମାନେ ଗାଁକୁ ଗୋଟେ ରାସ୍ତା ହେବାର ଥିଲା, ଆଉ କେବେ ହେବ କିଏ ଜାଣେ, 2024 ଆସିବଣି। ଏବେ ବର୍ତ୍ତମାନ ଚାଲିଛି ଆଉ ସେପଟେ ଯାଉଛି ମୁଁ ଯେଉଁ ଭ୍ୟୁ ପଏଣ୍ଟ। ଆଉ କୋପଟେ ରାସ୍ତା ଅଛି ମୁଁ ଜାଣିନି, ବଟ୍ ଜଙ୍ଗଲି ଜଙ୍ଗଲି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ସେପଟେ ଗଲା ପରେ ଆପଣଙ୍କୁ ଭ୍ୟୁ ପଏଣ୍ଟ ଦେଖେଇବି। ଡୁମୁନ ଯେଉଁ କହୁଛନ୍ତି, ରାସ୍ତା ବି ଭଲ ନାହିଁ, କିନ୍ତୁ ଜାଗା ଟିକେ କ୍ଲିୟର୍ ଅଛି। ଚାଲନ୍ତୁ ମହୁ ଫହୁ ଟିକେ ଦେଖିଲେ ଆଡ଼େ ବାଟେ ମହୁ ଫହୁ ମିଳିବ କି ନାହିଁ ଜାଣିନି। ମହୁ ଟିକେ ଖୋଜିଲା ଭଳିଆ ଟିକେ ଯିବା।
ଗୋଟେ ମହୁ ଯଦି ମିଳିବ ବୋଲେ ଖାଇବା ଟିକେ। ଏଇଟା ଦେଖିପାରିବେ ଆପଣମାନେ ଗଙ୍ଗଶିଉଳି, ଗଙ୍ଗଶିଉଳି ଗଛ। ଏଇଟା ଆକ୍ଚୁଆଲି ଆମର ମ୍ୟାଲେରିଆ ପାଇଁ ବହୁତ ଭଲ ଆଉ ବହୁତ ଗୁଡ଼ିଏ ମେଡ଼ିସିନ କାମ କରିପାରେ। ଯେତିକି ମୁଁ ଜାଣେ ସେତିକି କହିଲି ଆପଣମାନଙ୍କୁ। ଟିକେ ଖାଇକି ଦେଖିବା। ଏଇଟା ଦେଖିପାରିବେ, ଏଇଠି ଗଙ୍ଗଶିଉଳି ପତ୍ର। ମୁଁ ଟିକେ ଖାଇବି, ବହୁତ ପିତା ଲାଗିବ। ତ ଭଲ, ଯେତିକି ପିତା ସେତିକି ଭଲ ଦେହ ପାଇଁ, କାହିଁକିନା ଏଇଟା ମେଡ଼ିସିନ ଜାତୀୟ ପତ୍ର, ତେଣୁକରି ମୁଁ ଖାଉଛି। I think May ବି ପାଖାପାଖି ପହଞ୍ଚିଗଲିଣି। ଉପରେ ଗଲା ପରେ ସେଇଟା ଡୁମନ ଯେଉଁଟା ପଡ଼ିବ, ଯେଉଁଟା ଭ୍ୟୁ ସାଞ୍ଚୁଆରୀ, ସେ ପାଖକୁ ପହଞ୍ଚିଯିବି। ଏବେ ଟିକେ ଖାଲି ସେଠି ତଳ ଗଡ଼ିଲା ପରେ, ଟିକେ ଏମିତି ଉପରକୁ ଗଲା ପରେ ସେପଟେ ଭ୍ୟୁ ସାଞ୍ଚୁଆରୀ ସବୁ ଦେଖାଯିବ, ଯେଉଁଟାକି ମୁଁ ଥରେ ଆସିଥିଲି ଏ ଜାଗାକୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଟିକେ ତଳକୁ ଯାଇକି ନାଳ ପଟେ ଏମିତି ସାଇଡ଼୍ ସାଇଡ଼୍ ହେଇକି ଉପରକୁ ଯିବା। ପଥର ଦେଖିପାରିବେ ଆପଣମାନେ। ଗୋଟେ ବର୍ଷ ଆମେ ଭିତରେ ମହୁ କାଢ଼ିଥିଲୁ ଆଉ ବହୁତ ଥିଲା ମହୁ ଏ ଭିତରେ, ବହୁତ କଷ୍ଟରେ ବି କାଢ଼ିଥିଲୁ ଏ ଜାଗାରୁ। ଏବେ ତ ମହୁ ଫହୁ ନାହିଁ ଏ ଜାଗାରେ। ଏଠି ଭିତରେ ପାଙ୍କା ଥିଲା, ତଥାପି ବେଶ କଷ୍ଟରେ ଆମେ କାଢ଼ିଥିଲୁ ମହୁ। ଆପଣମାନେ ଦେଖିପାରିବେ ଏଠି ତେନ୍ତୁଳି ଗଛ। ଆଦିବାସୀ ଲୋକ ଏତେ ଦୂରକୁ ଆସିକି ହଳଦୀ ଚାଷ କରନ୍ତି, ଦେଖିପାରିବେ ପାହାଡ଼ିଆ ଜଙ୍ଗଲରେ। ଆଉ ଗୋଟେ 2 ମାସ, ମାସେ ପରେ କିମ୍ବା 2 ମାସ ପରେ ଏ ଜାଗା ଆସିକି ସବୁ ହଳଦୀ ଖୋଳନ୍ତି। ତେନ୍ତୁଳି ଗଛ ଗୋଟେ ଅଛି, ତେନ୍ତୁଳି ଖାଇବା ତୋଳିକି। ତେନ୍ତୁଳି ବି ସବୁ ସରିଯାଇଛି, ସବୁ ପାତି ମାଙ୍କଡ଼ ସବୁ ଖାଇ ଦେଇଛନ୍ତି।